ପିତା ସତ୍ୟ, ପିତା ହିଁ ପରମେଶ୍ୱର, ପିତା ସ୍ୱର୍ଗ, ପିତା ହିଁ ପରମେଶ୍ୱର।
ହେ ପ୍ରଭୁ ଅଟନାଥ, ସବୁ ତୁମରି ଇଚ୍ଛା ପ୍ରଭୁ। ଆଜି ସେଇ ଦିନ, ସେହି ମକର ସଂକ୍ରାନ୍ତି, ହେଲେ ଦେଖ ତମକୁ ଟିକେ ମୁଁ ଦେଖିପାରିଲିନି। ତମର ପ୍ରସାଦ ଭାବି ଯୋଉ ଛୁଆ, ଅନାଥ ଛୁଆକୁ ମୁଁ ଆଣିଲି, ସିଏ ଆଜି ମୋର ଶତ୍ରୁ ସାଜିଛି। ତାର ଗୋଟିଏ ଜିଦ୍, ସେଇ 6 ଫୁଟର ସ୍ୱର୍ଣ୍ଣ ମୂର୍ତ୍ତି। ମୁଁ ମରିଗଲେ ଯିବି ପଛେ, ହେଲେ ତମକୁ ଦେଇପାରିବିନି ପ୍ରଭୁ। 7 ଦିନ ହୋଇଗଲା, ଗୋଟିଏ ଘରେ ରହି ମଧ୍ୟ ମୋ ପାରକୁ ଟିକେ ଦେଖିପାରିଲିନି। ଆଜି କାହିଁକି ତା କାନ୍ଦିବା ମୁହଁଟା ମୋର ବେଶୀ ମନେ ପଡୁଛି। ଏ ପାଟ ଓଢ଼ଣୀ, ସତେ କଣ ମୋ ପାରକୁ ମୁଁ ଟିକେ ଦେଖିପାରିବିନି?
ତୋ ସାହସ କେମିତି ହେଲା? ତୋ ସାହସ କେମିତି ହେଲା ମୋ କିଚେନକୁ ଯାଇକି କ୍ଷୀରି ପାଉଣା
ଏ ବୋହୂ, ତୁମେ ତ ଏମିତି ବାହାରି ଚାଲ, ମୁଁ ମରିଯିବି। ଆଲୋ ଏଇ, ଆଜି ହଉଛି ମକର ସଂକ୍ରାନ୍ତି, ମୋ ରାଜୁ ଆଉ ରୁଦ୍ରର ଜନ୍ମଦିନ। ମା ମନଟା ତ ଜମାରୁ ସମ୍ଭାଳି ହେଲାନି। ଜନ୍ମଦିନରେ ସେମାନେ କ୍ଷୀରି ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ ସେଇଥିଲାଗି।
ମୁଁ ତତେ କେତେ ଥର କହିଛି, ମୁଁ ଏ ଘରକୁ ଆସି ସାରିବା ପରେ ରୁଦ୍ର ପାଇଁ ତୁ କିଛି ବି ତିଆରି କରିବୁନି। ଶୁଣ, ଯଦି ନିଜର ଭଲ ଚାହୁଁଛୁ ତାହେଲେ ଯା, ସେ କ୍ଷୀରିକୁ ନେଇ ଡଷ୍ଟବିନକୁ ଫୋପାଡ଼ି ଦେ। ଆଉ ତା ନହେଲେ ତୋତେ ଆଜି ମୁଁ ମାରୁ ମାରୁ ମାରିଦେବି। କାହିଁକି ନା କୌଣସି କଥାକୁ ମୁଁ କେବେ ବି କମ୍ପ୍ରମାଇଜ କରିବା ନୋ କମ୍ପ୍ରମାଇଜ।
ପାର, କେତେ ଆଉ ଶୋଇବ? କ୍ଷୀରି ପାଉଣା ପାଇଗଲ, ଆଉ ଠିଆ ହେଲ କାହିଁକି?
ଏଇ, ତମେ ଆସିଛ? ଆରେ ଏ ଘରେ ତ ମୁଁ ମାଡ଼ ଖାଉଛି, ତମେ କଣ ପାଇଁ କାନ୍ଦୁଛ କହିଲ? ଏଇ ନେଲ, ମୁଁ କ୍ଷୀରି ତିଆରି କରିଛି, ଟିକେ କ୍ଷୀରି ଖାଇଦବ।
କଣ ଗରମ କ୍ଷୀର ପିଇବା କଥା ଭୁଲିଗଲଣି? ହଉ, ନିଅ ନିଅ, ଏ ଭୋଗ ରାଜ ଆଣିଥିଲା, ଖାଇଦିଅ।
ନାଇଁ ନାଇଁ, ମୁଁ ମୋ ପିଲାମାନଙ୍କୁ କ୍ଷୀରି ନ ଖୁଆଇବା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। ତା ଛଡ଼ା ମୋର ପରା ଚାକିରିଆ ପୁଅ, ଆଜି ମୋ ଘରେ କ୍ଷୀରି ପଲଉରେ ଘର ଭାସିବ।
ପାର, ଗୋଟେ କଥା ପଚାରିବି, କହିବ? ତମ କାନିରେ କଣ ବାନ୍ଧିଛ?
ହଁ? ସେ
କଣ ବାନ୍ଧିଛ?
ମୁଁ ଏ କାନିରେ ମୁଠାଏ ଚୁଡ଼ା ଭଜା ବାନ୍ଧିଛି। ଏ ଚୁଡ଼ା ଭଜା ହଉଛି ଆଜିର ମୋର। ଏ କାଲି ରାତିରେ ରୁଦ୍ର ଆଣିକି ଦେଇଛି, କହିଛି ଏଇ ଚୁଡ଼ା ଭଜା ଖାଇକି ମୁଁ ଗୋଟାଏ ଘର ଖଣ୍ଡରେ ପଡି ରହିଛି। ଆଜି କୁଆଡ଼େ ତା ଘରକୁ କେତେ ଗେଷ୍ଟ ଆସିବେ, ମୁଁ ଯେମିତି ଡିଷ୍ଟର୍ବ
ପାର,
ନ କରେ।
ମୁଁ ତୁମକୁ ଟିକେ ଛୁଇଁ ପାରିବି? ତମ ଆଖିର ଲୁହ ଟିକେ ପୋଛି ପାରିବି?
ଏଇ ବାପା ମା ହେଇକି ଆମେ ଅନ୍ୟାୟ କରିବା? ଆମେ ପୁରା ଭାଗବଟା ହେଇସାରିଛେ।
ନା, ମୁଁ କିଛି ଶୁଣିବିନି। ସେ ଯାହା ହେଇଯାଉ ନା କାହିଁକି, ମୁଁ ତମକୁ ମୋ ନିଜ ହାତରେ ଟିକେ କ୍ଷୀରି ଖୋଇଦେବି। ଏ ପାର, ତମକୁ ମୋ ରାଣ।
ଏଇ
ଏଇଠୁ ବସିକି ପଳେଇବ।
ବାବା, ହଁ, ମୁଁ ରୁଦ୍ର। ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଭାଙ୍ଗିଦେଲ ଏ ଘରର ଆଇନ କାନୁନ ନିୟମ ସବୁ ଭାଙ୍ଗିଦେଲ।
ଆଚ୍ଛା ବାଡ଼େଇବ ନା ହଟ ମାନେ କାଜ। ରୁଦ୍ର, ମୋ ତୋ ଗୋଡ଼ ଧରୁଛି ରେ, ତୁ ଏମିତି ମାରେ ନା, ତୁ ଏମିତି ରାଗେ ନା, ମୋ ଧନଟା ପରା। ଆଜି ତୋ ପାଇଁ ମୁଁ କ୍ଷୀରି କରିଛି। ଏ ବାବା, ଏ ନେଲୁ, ଏ କ୍ଷୀରିଟାକୁ ଖାଇଦେଲୁ।
କଣ ହେଲା? ତୋ ହାତରୁ କ୍ଷୀରି ଖାଇବି? ଅଲକ୍ଷଣୀ।
ସେପଟର ଆମର, ସିଏ ବା ରହିବେ ଏପଟେ।
ଏ ଦିଟାକୁ ବାନ୍ଧି ପକେଇଦେଲେ ସବୁ ଠିକ ହେଇଯିବ।
ଓ ଓ ଏ ବୋଉ, ମୋ ଜନ୍ମଦିନ, ମୋ ଜନ୍ମଦିନରେ ମତେ ଟିକେ ଆଶୀର୍ବାଦ କରିବୁ ତୁ।
ଏଇ! ସେଇଠି ଆଉ କୌଣସି ପରିସ୍ଥିତିରେ ତୁ ତାକୁ ଛୁଇଁ ପାରିବୁ।
କାହିଁକି କାହିଁକି ଭାଇ? ସେ ପରା ମୋ ମା ନୁହନ୍ତି?
No compromise. Darling, ଜାଣିଛ ନା, ତମ ବାର୍ଥଡେ ପାର୍ଟିକୁ ଭଣ୍ଡୁର କରିବା ପାଇଁ ଏମାନେ ଇତିମଧ୍ୟ ଗୋଟେ ପ୍ଲାନ୍ କରିଛନ୍ତି। ହେଲେ ନା, ଏଇ ରସିକୁ ନେଇ ଏ ବୁଢୀକୁ ବାନ୍ଧିକି ଗୋଟେ ଘର ଭିତରେ ଫୋପାଡ଼ି ଦିଅ।
ନାଇଁ ଭାଇ, ନାଇଁ, ତମେ ସେମିତି କରନି ଭାଇ। ସେମାନେ ପରା ଆମ ବାପା ଆଉ ମା। ବାପା ମାକୁ କଣ ଖୁଣ୍ଟରେ ବନ୍ଧାଯାଏ? ମୁଁ ତମ ଗୋଡ଼ ଧରୁଛି ଭାଇ, ତମେ କେହି ଯିବ ନାହିଁ, ମୁଁ ତୁମ ଗୋଡ଼ ଧରୁଛି।
ଏଇଟାକୁ ବାନ୍ଧ। ଶୁଣ କଳାକାର, ବାପା ଏ ଘରର ନିୟମ ଭାଙ୍ଗିଛନ୍ତି, ତେଣୁ ତତେ ବାପାକୁ ବାନ୍ଧିବାକୁ ପଡିବ। ଭୁଲ କଲେ ଏମିତି ଗୋରୁ ଗାଈ ପରି ବନ୍ଧା ହେଇ ରହିବେ।
ଆରେ ରାଜ, କଣ ଭାବୁଛୁ? ଆରେ ବାନ୍ଧ ମତେ, କାହିଁକି ନା ମୁଁ ଭୁଲ କରିଛି। ଆରେ ଆତ୍ମା ସିନା ଦୁଇଟି, ଆରେ ଶରୀର ସିନା ଦୁଇଟି, ହେଲେ ଆତ୍ମା ପରା ଗୋଟିଏ। ସହିପାରିଲିନି ରେ, ଭୁଲ କରିଦେଲି, ପାପ କରିଦେଲି ରେ। ଆରେ ବାନ୍ଧ ମତେ।
ପାରିବିନି ବାପା, ପାରିବିନି। ଯୋଉ ହାତରେ ମତେ ଚାଲିବା ଶିଖେଇଛ, ସେଇ ହାତରେ ମୁଁ କେମିତି ବାନ୍ଧିବି ବାପା? କୋଉ ଶାସ୍ତ୍ରରେ ଲେଖା ଅଛି କହିଲ ବାପା ମାକୁ ଖୁଣ୍ଟରେ ବାନ୍ଧିବା? ମତେ କ୍ଷମା କରିଦବ ବାପା, ମତେ କ୍ଷମା କରିଦବ। ମୁଁ ପାରିବିନି ବାପା, ମୁଁ ପାରିବିନି।
ରାଜ, ଆରେ ତତେ ତୋ ବାପାର ନିୟମ।
ବାପା।
ମୋ ପାଖକୁ ଚାଲି ଆଲୋ, ମତେ ତୁ ଏତେ ଆଉ କଷ୍ଟ ଦିଏ ନା।
ନାଇଁ ରେ ରାଜୁ, ଏ ମା ପୁଅର ସମ୍ପର୍କ ଭିତରେ ତୋ ମା ଆଜି ତିନିଟା ଲକ୍ଷ୍ମଣ ରେଖା ଟାଣି ଦଉଛି। ସେ ଗାରଟା ତୁ କେବେ ବି ଏପଟକୁ ଆସିବୁନୁ। ଆଉ ଯୋଉଦିନ ଆସିବ, ସେଇଦିନ ତୋ ବୋଉର ସବୁକୁ କାନ୍ଧରେ କାନ୍ଧେଇ ଭସାଣିକି ନେଇଯିବ।
ନାଇଁ ଲୋ ବୋଉ, ତୁ ଏତେ ବଡ ଦଣ୍ଡ ମତେ ଦିଏ ନା, ବଞ୍ଚି ପାରିବିନି ଲୋ। ତୋତେ ଟିକେ ନ ଦେଖିଲେ ପରା ମୋ ଶ୍ୱାସ ରୁଦ୍ଧ ହେଇଯିବ।
ଆରେ, ଆଉ କଣ ତୋତେ ଛାଡ଼ି ମୁଁ ବଞ୍ଚି ପାରିବି? ତୁ ପରା ମୋ ସାତ ରାସ୍ତାର ମାଣିକ, ମୋ ଆଖିର ଜ୍ୟୋତି ତୁ।
ଭାର, ଛୁଆଟା ପାଇଁ ଏତେ ଅଭିନୟ କାହିଁକି କରୁଛ?
ଅଭିନୟ କରୁନି, ଯାହା କହୁଛି ଏକଦମ ସତ କଥା କହୁଛି। ଏ ଯୋଉଦିନ ସେ ଗାର ଡେଇଁବ, ସେଇଦିନ ତା ବୋଉର ସେ ମଲା ମୁହଁ ଦେଖିବ।
ନାଇଁ ଲୋ ବୋଉ, ତୋର ନିଷ୍ଠୁର ଆକାଶକୁ ଫେରିଯିବୁ ଲୋ, ଫେରିଯିବୁ।
ଆରେ ରାଜୁ, ମମତାର ସୁନ୍ଦର ସାତଟା ହିମାଳୟ ତୁ ଉଠେଇ ପାରିବୁ। ଏ ତୁ ଗାର ସେଇଦିନ ଟପିବୁ ଯୋଉଦିନ ତୋ ବୋଉ ମମତା ଭରା କଣ୍ଠରେ କହିବ, ଆରେ ଧନ, ମୋ କୋଳକୁ ଆ।
ବୋଉ,
ବେଳେ ବେଳେ ପାଦ ତଳୁ ମାଟି ଖସିଯାଏ, ଆପଣାର ଲୋକ ଦିନେ ପର କରିଦିଏ। ବେଳେ ବେଳେ ପାଦ ତଳୁ ମାଟି ଖସିଯାଏ,